ପୁଣି ପଥର ଖସିଲା ପୁରୀ ଜଗନ୍ନାଥଙ୍କ ମନ୍ଦିରରୁ। ଜଗମୋହନ ପାଖରୁ ପୁଣି ଥରେ ଖସିଛି ପଥର। ଏନେଇ ଅନେକ ଲୋକ ଅନେକ କଥା ମଧ୍ୟ କହୁଛନ୍ତି। କିଏ କହୁଛି ମାଙ୍କଡ଼ ଡେଇଁ ଖସାଇ ଦେଇଛନ୍ତି ପଥର ତ ଆଉ କିଏ କହୁଛି ମନ୍ଦିର ପୁରୁଣା ହେବା କାରଣରୁ ତାହା ଆପେ ଆପେ ଖସି ଯାଇଛି। କିନ୍ତୁ ବାସ୍ତବ କଥାକୁ କେହି ଲୋକଲୋଚନକୁ ଆଣୁନାହାନ୍ତି, କାରଣ ସତ କଥା ଶୁଣିଲେ ଅନେକ ଲୋକ ଭୟଭୀତ ହୋଇପାରନ୍ତି। ଆଜିର ଏହି ଭିଡ଼ିଓରେ ସତ କଥା କ'ଣ ଜାଣିବା। ଏହି କିଛି ଦିନ ତଳେ ଗ୍ରହଣ ଲାଗିସାରିଥିଲା। ଆପଣଙ୍କୁ ଆମେ କହିଥିଲୁ କିଛି ବଡ଼ ଅଘଟଣ ହେବାକୁ ଯାଉଛି, ଆଉ ତାର ପ୍ରମାଣ ମଧ୍ୟ ମିଳିଲା। ଏହା ଏତିକିରେ ଶେଷ ହୋଇଗଲାଣି ଭାବନ୍ତୁ ନାହିଁ। ଆଗରୁ ମଧ୍ୟ କହି ରଖିଛୁ, ଡିସେମ୍ବର 2022 ମସିହାରେ କିଛି ଭୟଙ୍କର ଘଟଣା ଘଟିବାକୁ ଯାଉଛି। ଡିସେମ୍ବର ମାସରେ କିଛି ଗୋଟେ ବଡ଼ ଘଟଣା ନିଶ୍ଚୟ ଘଟିବ। ସେ ସୁନାମି ହୋଇପାରେ, ଭୂମିକମ୍ପ ହୋଇପାରେ ଅଥବା ତୃତୀୟ ବିଶ୍ୱଯୁଦ୍ଧର ଆରମ୍ଭ ହୋଇପାରେ। ଏପରି ଅନେକ ଥର ଦେଖାଯାଇଛି, ପୁରୀ ଜଗନ୍ନାଥଙ୍କ ମନ୍ଦିରରେ କିଛି ବି ଅଘଟଣ ଘଟେ, କୌଣସି ନା କୌଣସି ଦେଶକୁ ବିପଦ ପଡ଼ିଥାଏ। ଜଗନ୍ନାଥଙ୍କର ଚୁଲି ଭାଙ୍ଗିଥିଲା, ଯାହା ପାଇଁ ଲୋକମାନେ ଖାଇବା ପାଇଁ ପାଇନଥିଲେ। ବର୍ତ୍ତମାନ ଯଦି ମାଳିକା ହିସାବରେ ଦେଖାଯାଏ, ଦୀପାବଳିରେ ଗ୍ରହଣ ପଡ଼ିବା ଅଶୁଭ ସଂକେତ। ଆଉ ଯାହାର ଭୟ ଥିଲା ତାହା ମଧ୍ୟ ହେଲା। ଆମେରିକା, ରୁଷ, ଚୀନ ଏସବୁ ଦେଶ ଯୁଦ୍ଧ ପାଇଁ ପ୍ରସ୍ତୁତ ଅଛନ୍ତି, ଆଉ ଶୀଘ୍ର ଯୁଦ୍ଧ ମଧ୍ୟ ଆରମ୍ଭ ହୋଇଯିବ। ଏବେ ଯେଉଁ ପଥରଟି ଖସିଲା, ଅନେକ ଲୋକଙ୍କ ମନରେ ଆଶଙ୍କା ଅଛି ଯେ ନିଶ୍ଚିନ୍ତ ଭାବେ କିଛି ଅଘଟଣ ଘଟିବ। ଏବେ ଆମେ ମଧ୍ୟ କହି ରଖିଛୁ, ଡିସେମ୍ବର 2022 ମସିହାରେ ଅଘଟଣ ନିଶ୍ଚିନ୍ତ ଘଟିବ। ଆଉ ଗୋଟେ କଥା, ଶ୍ରୀ ଅଚ୍ୟୁତାନନ୍ଦ ଦାସ 23 ଅଙ୍କକୁ ନେଇ ଭବିଷ୍ୟବାଣୀ କରିଯାଇଛନ୍ତି। ମାଳିକା ଅନୁସାରେ ଅଗ୍ନିବର୍ଷା ଏବଂ ଚାରିଆଡ଼େ କୁଢ଼ କୁଢ଼ ଶବ, ଏହି ସମୟ 2023 ମସିହା ବୋଲି ସମସ୍ତେ ଅନୁମାନ କରିଛନ୍ତି। ଆକାଶରୁ ଅଗ୍ନିବର୍ଷା ମାନେ ଏପରି ମଧ୍ୟ ଅନୁମାନ କରାଯାଇପାରେ, ଯୁଦ୍ଧ ସମୟରେ ଯେଉଁ ମିସାଇଲ ଆସେ ତାହା ସେଇ ଆକାଶରୁ ହିଁ ଆସେ। ଏହା ମଧ୍ୟ ହୋଇପାରେ ଆକାଶରୁ ଉଲ୍କା ଖସିପାରେ। ତେବେ ଏହି ହିସାବରେ ଆକାଶରୁ ଅଗ୍ନିବର୍ଷା ହେବ ବୋଲି ମହାପୁରୁଷ ଭବିଷ୍ୟବାଣୀ କରିଛନ୍ତି, ଯାହାଦ୍ୱାରା କୁଢ଼ କୁଢ଼ ଶବ ଦେଖିବାକୁ ମିଳିବ। ଏପରି ମଧ୍ୟ ହୋଇପାରେ, ଆପଣ ରାତିରେ ଶୋଇଥାଇପାରନ୍ତି, ସକାଳୁ ଉଠିଲା ବେଳକୁ ଖବର ଶୁଣିବେ ଯେ କୌଣସି ଏକ ଦେଶ ମାନଚିତ୍ରରେ ନାହିଁ। ପରମାଣୁ ବମ୍ ହେଉ ବା କୌଣସି ଗୋଟେ ଉଲ୍କା ଖସି ଦେଶକୁ ନଷ୍ଟ କରିଦେଇଛି। ଆଗକୁ ସମୟ ଭଲ ନାହିଁ। ଚାରିଧାମରୁ ସଂକେତ ମଧ୍ୟ ମିଳିସାରିଲାଣି। 10 ବର୍ଷ ଭିତରେ ଯାହା ଘଟିବାର ଅଛି ଘଟି ସାରିଥିବ। ଏହି 2023ରେ ମଧ୍ୟ କିଛି ଅସାଧ୍ୟ ରୋଗ ଆସିପାରେ, ଲୋକଙ୍କ ଜୀବନ ନେଇଯାଇପାରେ। ସୂର୍ଯ୍ୟଙ୍କର ତାପମାତ୍ରା ବର୍ତ୍ତମାନ ତ ବଢ଼ି ଚାଲିଛି, ଆଉ କିଛି ଦିନ ମଧ୍ୟରେ ଏତେ ଭୟଙ୍କର ରୂପ ଧାରଣ କରିବ ଯେ ଯେଉଁ ସୂର୍ଯ୍ୟ ମଣିଷକୁ ଜୀବନ ଦେଉଛି, ଦିନେ ମଣିଷର ଜୀବନ ନେବ। ଯେମିତିକି ମରୁଡ଼ି ହୋଇପାରେ, ଲୋକମାନେ ଖାଇବାକୁ ନ ପାଇ ମୃତ୍ୟୁବରଣ କରିବେ ଏବଂ ଅଂଶୁଘାତରେ ମଧ୍ୟ ମୃତ୍ୟୁ ହୋଇପାରେ। ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିରରୁ ପଥର ଖସିବା କୌଣସି ଛୋଟ କଥା ନୁହଁ। ସେ ହେଉଛନ୍ତି ଜଗତର ନାଥ, ଅଲଗା ଅର୍ଥରେ କହିଲେ ସମଗ୍ର ବିଶ୍ୱର ସ୍ୱାମୀ, ଏବଂ ତାଙ୍କ ମନ୍ଦିରରୁ ଯେଉଁ ସଂକେତ ମିଳେ ତାହା ନିଶ୍ଚିତ ସମଗ୍ର ବିଶ୍ୱର ଉପରେ ପ୍ରଭାବ ପକାଇଥାଏ। ଏହିପରି ଅନେକ ଥର ପଥର ମଧ୍ୟ ଖସିଛି ଏବଂ ବିପଦ ଅନେକ ଥର ଆସିଛି। ଜଗତର ନାଥ ଜଗନ୍ନାଥ ଚାହିଁଲେ ମାନବ ଜାତିକୁ ବଞ୍ଚାଇ ପାରିବେ। ଯଦି ଆଜିଠୁ ସତ୍ମାର୍ଗରେ ଯିବା, ସତ କଥା କହିବା, ତାହେଲେ ଜଗତର ନାଥ ଜଗନ୍ନାଥ ଆମକୁ ରକ୍ଷା କରିପାରିବେ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରି ନିଜର ସାଙ୍ଗ ଆଉ ରିଲେଟିଭଙ୍କୁ ଜଣାନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଜୟ ଜଗନ୍ନାଥ।